ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ପନିପରିବା ଭିତରେ ପୋଟଳର ଗୋଟିଏ ସ୍ୱତନ୍ତ୍ରତା ରହିଛି, କ'ଣ ନୁହେଁ କି? ଏହା ଏକ ମୁଖ୍ୟତଃ ଖରାଦିନିଆ ପରିବା। ହେଲେ ଦେଖାଯାଉଛି ପରିବର୍ତ୍ତିତ ପାଗ ପରିବେଶର ସୁବିଧା ନେଇ ହେଉ ଅଥବା ପରିଚାଳନାଗତ ତ୍ରୁଟି ଯୋଗୁଁ ହେଉ, କେତେକ ପ୍ରକାର କୀଟ ବିଭିନ୍ନ ସମୟରେ ପୋଟଳ ଫସଲକୁ କ୍ଷତିଗ୍ରସ୍ତ କରିଥାନ୍ତି। ଏହି ରୋଗର ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ ସେ ବିଷୟରେ ଆସନ୍ତୁ ଜାଣିବା।
ପୋଟଳ ଗୋଟେ ଲାଭଜନକ ଅର୍ଥକାରୀ ଫସଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିପାଇଁ କି ଆମକୁ କିଛି ଉନ୍ନତ ଜ୍ଞାନକୌଶଳ ଆପଣାଇବା ପାଇଁ ପଡ଼ିବ। ଉନ୍ନତ ଜ୍ଞାନକୌଶଳ ଭିତରେ ହେଉଛି ଗୋଟେ ହେଲା କି ଆମର ଭଲ ଭେରାଇଟି ବ୍ୟବହାର କରିବା ଦରକାର। ଭଲ ଭେରାଇଟିରେ ଆପଣ ଦେଖିବେ ପୋଟଳର ହେଉଛି ସ୍ୱର୍ଣ୍ଣ ଲୌକିକ ଭେରାଇଟି, ଯେଉଁଟା ଆମର ଚେସ୍ରୁ ବାହାରିଛି। ଏଠି ଚାଷୀମାନେ ବହୁତ କଲେଣି, 5 ବର୍ଷ ହେଲା ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରେ ଭେରାଇଟିଟା ପପୁଲାର ହେଲାଣି। ତେଣୁ ଯଦି ଚାଷୀ ସେଇଟାକୁ କରୁଛନ୍ତି ତାହେଲେ ଅମଳ ଅଧିକା ମିଳିବ। ଯଦି ସେଇଟା କରିବା ବ୍ୟତୀତ ଚାଷୀ ଯଦି ଠିକ୍ ଭାବରେ ସାର ପରିଚାଳନା କଲା, ସାର ଠିକ୍ ସୁଷମ ସାର ଦେଲା, ଜେନେରାଲି ପୋଟଳରେ ବହୁତ ଅଣୁସାରର ଅଭାବ ପରିଲକ୍ଷିତ ହୋଇଥାଏ। ଅଣୁସାରର ଅଭାବ ଯେଉଁ ପରିଲକ୍ଷିତ ହେଉଛି, ଚାଷୀମାନେ ସେଇଟାକୁ ଜାଣିପାରନ୍ତିନି। ସେଇଟାକୁ ଭାବନ୍ତି ଯେ ଏଇଟା କ'ଣ ଆମ ରୋଗ ଲାଗୁଛି କି ପୋକ ଲାଗୁଛି, ସେଥିପାଇଁ ପତ୍ର ନାଲି ପଡ଼ିଯିବ, ପତ୍ର ହଳଦିଆ ପଡ଼ିଯିବ। ତେଣୁ ଚାଷୀମାନଙ୍କୁ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ପରାମର୍ଶ ଦେବା ପାଇଁ ଚାହୁଁଛି ଯେ ଚାଷୀମାନେ ବିଭିନ୍ନ ପ୍ରକାର ଅଣୁସାର ଯେଉଁ ରହିଛି, ଆଗ୍ରୋମିନ୍ ରହିଲା କି ଟ୍ରାସେଲ ରହିଲା କି ଆପଣଙ୍କର ମିରାକୁଲନ୍ ଯେଉଁଟା ହରମୋନ୍ ରହିଛି କି ଫାଣ୍ଟାକ୍ ରହିଛି, ଏଗୁଡ଼ାକ ବ୍ୟବହାର କରିବା ଦରକାର। ଅଣୁସାର ଭିତରେ ଆପଣଙ୍କୁ ସବୁଠାରୁ ଭଲ ଯେଉଁଟା ହେଉଛି ଟ୍ରାସେଲ କି ଆଗ୍ରୋମିନ୍, ଯେଉଁଟାକୁ 2 ml 1 litre ପାଣିରେ ମିଶାଇକି ଚାଷୀ ଯଦି ପୋଟଳରେ ବ୍ୟବହାର କରିବ, ଗଛ ଲଗାଇବାର 15 ଦିନ ପରେ ବ୍ୟବହାର କରିବ ଆଉ ପ୍ରତି 30 ଦିନରେ ଥରେ ଲେଖାଁ ସିଞ୍ଚନ କରିବ, ତାହେଲେ ନିଶ୍ଚିତ ଭାବରେ ଭଲ ଅମଳ ମିଳିପାରିବ। ଯେ କି ପୋଟଳରେ ପତ୍ର ଗୁଡ଼ାକ ହଳଦିଆ ହେଇଯାଉଛି। ପତ୍ର ହଳଦିଆର କାରଣ ରହୁଛି, ଗୋଟେ ହେଲା ଯଦି ଶୋଷକ କୀଟ ଲାଗିବ ତାହେଲେ ପତ୍ର ଗୁଡ଼ାକର ସେ ରସ ଯେହେତୁ ଶୋଷନ୍ତି, ତା ଦେହରେ ପତ୍ର ହଳଦିଆ ହେଇଯିବ, ପତ୍ର ମୋଟା ବି ହେଇଯିବ। ତେଣୁ ଏଇ ଯେଉଁ ଶୋଷକ କୀଟମାନଙ୍କୁ ଦମନ କରିବା ପାଇଁକି ଚାଷୀ ଯେମିତି ହଉ ଆପଣଙ୍କର ଦେଖନ୍ତୁ ଇମିଡାକ୍ଲୋପ୍ରିଡ୍ ଯେଉଁଟା ହେଲା ଟାଟା ମିଡା ଏସ୍ଏଲ୍ ନାଁରେ ଆସୁଛି, କି ଆପଣଙ୍କର କାର୍ବୋସଲଫାନ୍ ଯେଉଁଟା ଆତଙ୍କ ନାଁରେ ଆସୁଛି, କି ଜାସାନ ହେଲା, ଆପଣଙ୍କର ମାନିକ ହେଲା, ସୋନିକ ହେଲା, କି ଏକତାରା ଯେଉଁଟା ଆମର ମିଳୁଛି ବଜାରରେ, ବହୁତ ପ୍ରକାର ଆପଣଙ୍କର ଶୋଷକ କୀଟ ପାଇଁକି ମେଡ଼ିସିନ ମିଳୁଛି, ଯେଉଁଟା ଚାଷୀ ଯଦି ପକେଇବ ଶୋଷକ କୀଟଟା ନିୟନ୍ତ୍ରଣ ହେଇପାରିବ ଆଉ ଏ ହଳଦିଆ ପତ୍ର ଯେଉଁଟା ହେଉଛି ସେଟା କମି ଯାଇପାରିବ। ଆଉ ଗୋଟେ କଥା ହେଲା କି ଦେଖିବା, ଆଉ ଗୋଟେ ପୋଟଳରେ ହେଉଛି ରୋଗ ହେଉଛି, ତାକୁ ଆନ୍ଥ୍ରାକ୍ନୋଜ୍ ବୋଲି କହୁଛନ୍ତି, ଯେଉଁଥିରେ କି ଛୋଟ ଛୋଟ ହଳଦିଆ ଦାଗ ପ୍ରଥମେ ପତ୍ରରେ ଆରମ୍ଭ ହେବ ଆଉ ଏ ହଳଦିଆ ଦାଗ ଗୁଡ଼ାକ ବ୍ୟାପିକି ସମ୍ପୂର୍ଣ୍ଣ ପତ୍ରଟା ଜଳିଗଲା ଭଳିଆ ଦେଖାଯିବ, ଯେଉଁଟାକି ଆପଣଙ୍କର ଯେମିତି ଶୁଖିଯାଇଛି ସେ ଜିନିଷ ଦେଖାଯିବ। ଏଇଟା ଯେହେତୁ ଗୋଟେ ଆନ୍ଥ୍ରାକ୍ନୋଜ୍ ଗୋଟେ କବକ ଜନିତ ରୋଗ, ସେଥିପାଇଁ କି ଆମକୁ ମାନେ ଯେଉଁଟାକ ହେଲା ଆପଣଙ୍କର ଯେଉଁ କବକ ମାରି ଅଛି ମେଡ଼ିସିନ ଅଛି, ଆପଣଙ୍କର ବାଭିଷ୍ଟିନ୍ ହେଲା କି ଜ୍ୟାକେଷ୍ଟିନ୍ ହେଲା କି ଧାନଷ୍ଟିନ୍ ହେଲା, ଏଗୁଡ଼ାକ ଯଦି ଆମେ 2 ଗ୍ରାମ ପ୍ରତି ଲିଟର ପାଣିରେ କିମ୍ବା 2 ml ପ୍ରତି ଲିଟର ପାଣିରେ ମିଶାଇକି 15 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା, ତାହେଲେ ଏଇଟା ରୋଗଟାକୁ କଣ୍ଟ୍ରୋଲ ହେଇପାରିବ। ଆଉ ଏବେ ବି ଆପଣଙ୍କର ବହୁତ ନୂଆ ମେଡ଼ିସିନ ମିଳିଲାଣି, ଯେଉଁଟାକି ଆପଣଙ୍କର ଜୈବ ମେଡ଼ିସିନ, ଯେଉଁଟାକି ଆପଣଙ୍କର ଅର୍ଗାନିକ୍ ପେଷ୍ଟିସାଇଡ୍ ମିଳୁଛି। ଆପଣଙ୍କର ଅର୍ଗାନିକ୍ ପେଷ୍ଟିସାଇଡ୍ ମଧ୍ୟରେ ଆପଣ ଦେଖିବେ କି ଯେଉଁ ବିଭରିଆ ହେଲା କି ବାୟୋରିନ୍ ହେଲା କି ବାୟୋପାୱାର ହେଲା, ଏଗୁଡ଼ାକ ଆପଣଙ୍କର 1 ଲିଟର ପାଣିରେ 1.5 ml ଲେଖାଁ ଯଦି ପକେଇକି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ଅନିଷ୍ଟକାରୀ କବକ ଯେଉଁଟାକ ଗଛକୁ କ୍ଷତି କରୁଛନ୍ତି, ଏଗୁଡ଼ାକ ଆମର କଣ୍ଟ୍ରୋଲ ହେଇପାରିବ। ଯେ କି ପୋଟଳରେ ବହୁତ ଫଳ ହେଉଛି, ଫଳ ହେଲା ପରେ ଦେଖିବେ ଯେ ଫଳ ଗୁଡ଼ାକ ସବୁ ହଳଦିଆ ପଡ଼ିଯାଉଛି, ଝଡ଼ି ପଡ଼ୁଛି। ଏହାର ଦୁଇଟି କାରଣ ରହିଛି। ଗୋଟେ ହେଲା ଯଦି ଆପଣଙ୍କର ପୋଟଳ ଚାଷରେ ମାଇ ଆଉ ଅଣ୍ଡିରା ଗଛର ଅନୁପାତ ଠିକ୍ ରହିବା ଦରକାର। ପ୍ରତି 10ଟି ମାଇ ଗଛରେ ଆମକୁ ଗୋଟିଏ ଅଣ୍ଡିରା ଗଛ ଯେମିତି ହେଉ ନେବାକୁ ପଡ଼ିବ। ଯଦି ସେଇଟା ଚାଷୀ ଠିକ୍ ଭାବରେ ଯେତେବେଳେ ଆପଣଙ୍କର ଆଣିଛି, ପ୍ଲାଣ୍ଟିଂ ମେଟେରିଆଲ ଆଣିଛି, ସେଇଟା ଯଦି ଅଣ୍ଡିରା ଗେଣ୍ଡୁଟାକୁ ସେ ତାକୁ ଆଇଡେଣ୍ଟିଫାଇ କରି ନ ରଖିଛି, ତାହେଲେ ପୋଟଳ ଚାଷରେ ବହୁତ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଆମର ସେମିତି 100ଟା ଗଛରେ 10ଟି ଗଛ ଯେମିତି ଦରକାର, ତାଙ୍କୁ ଆମେ ଅଲଗା ଅଣ୍ଡିରା ଗଛକୁ ଲଗାଇବା ଦରକାର ଆଉ ମାଇ ଗଛକୁ ସେଇ ଅନୁପାତରେ 1:10 ରେସିଓରେ ଆପଣଙ୍କର ଅଣ୍ଡିରା 1, ମାଇ 10ଟା ଲଗାଇବା ଦରକାର। ଯଦି ସେଇଟା ଠିକ୍ ନ ରହିବ ତାହେଲେ ପରାଗ ସମୟ ଠିକ୍ରେ ହେଇପାରିବନି। ସେଥିପାଇଁ କି ଆପଣଙ୍କର ଛୋଟ ଛୋଟ କଷି ହଳଦିଆ ହେଇକି ଗଛରୁ ଝଡ଼ି ପଡ଼ିବ। ଆଉ ଗୋଟେ କାରଣ ହେଲା କି ଯଦି ଆପଣଙ୍କର ଫଳ ମାଛି ଅଛି, ଯେଉଁଟାକି ଆପଣଙ୍କର ଯଦି ଫଳକୁ ଆଟାକ୍ କରୁଛି, ଫଳକୁ ଆକ୍ରମଣ କରୁଛି, ତାହେଲେ ଆପଣଙ୍କର ସେ ଭିତରେ ସେ ଅଣ୍ଡା ଦେଇଦେଉଛି। ଅଣ୍ଡା ଦେଇଦେଲା ପରେ ଯେତେବେଳେ ସେ ତାର ପୋକଟା ତା ଦେହରେ ବଡ଼ ହେଇଯାଉଛି, ତା ଭିତରେ ରସ ଶୋଷିକି ଖାଇଲା ପରେ ତା ଦେହରେ କଣା କରିକି ତା ଭିତରେ ରହିଥିବ, ଯେଉଁଥିରେ କି ଆପଣଙ୍କର ଫଳଟା ହଳଦିଆ ପଡ଼ିଯିବ। ଆଉ ଜେନେରାଲି ବଡ଼ ଫଳରେ ବି ଏଇଟା ଦେଖାଯିବ। ପରାଗ ସମୂହ ଯୋଗୁଁ ହେଉଛି ସେଟା ଛୋଟ ଛୋଟ ଫଳ ଗୁଡ଼ାକରେ ଦେଖାଯିବ ହଳଦିଆଟା। ଏଇଟା ଛୋଟ ଫଳରେ ଦେଖାଯାଇପାରିବ, ବଡ଼ ଫଳରେ ଦେଖାଯାଇପାରିବ। ତେଣୁ ଏଇ ଯେଉଁ ଫଳ ମାଛିର ଉପଦ୍ରବକୁ ଆମକୁ ଯେମିତି ହଉ ଜାଣିବା, କେମିତି ତାକୁ କଣ୍ଟ୍ରୋଲ କରିପାରିବା। ଫଳ ମାଛି ଗୋଟେ ଏମିତି ପୋକ ଯେ କି ତାକୁ ଗୋଟେ ସମନ୍ୱିତ ଉପାୟ ଦରକାର କଣ୍ଟ୍ରୋଲ କରିବା ପାଇଁକି।
ଗୋଟେ କଥା ହେଲା କି ସବୁବେଳେ ଆମେ କ'ଣ ଯଦି ସନ୍ଧ୍ୟା ସମୟରେ ଲାଇଟ୍ ଟ୍ରାପ୍ ୟୁଜ୍ କରିପାରିବା, ପୋଟଳ କେରରେ ବ୍ୟବହାର କରିବା, ତାହେଲେ ଫଳମାଛିର ସଂଖ୍ୟା କମିବ। ଆଉ ଗୋଟେ କଥା ହେଲା ସେକେଣ୍ଡ କି ଆମେ ଗୋଟେ ଯେଉଁଟାକି ଆପଣ ଫେରୋମୋନ୍ ଟ୍ରାପ୍ ଅଛି, ଫେରୋମୋନ୍ ଟ୍ରାପ୍ ଏକରକୁ 10ରୁ 12ଟି ଯଦି ଆମେ ବ୍ୟବହାର କରିବା, ତାହେଲେ ଏଇ ଯେଉଁ ଅଣ୍ଡିରା ମାଛି ଗୁଡ଼ାକ ରହିଛନ୍ତି, ସେମାନେ ଆଟ୍ରାକ୍ଟ ହେଇକି ଆସିକି ଆ ଦେହରେ ପଡ଼ିକି ମରିଯିବେ, ସେ ପପୁଲେସନ୍ କମିଯିବ, ସେଥିପାଇଁ ରୋଗକୁ ଆମର ଯେଉଁ ପୋକର ଇନ୍ସିଡେନ୍ସଟା କମିଯାଇପାରିବ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଫଳମାଛି କଣ୍ଟ୍ରୋଲ କରିବା ପାଇଁକି ଆମକୁ 1 ଲିଟର ପାଣିରେ 2 ml chlorpyrifos ଆଉ 5ରୁ 10 ଗ୍ରାମ ଗୁଡ଼ ମିଶାଇକି 1 ଲିଟର ପାଣିରେ ତାକୁ ଭଲକିରି ଗୋଳେଇବା। ତ ଏଇ ଯେଉଁ ହେଲା ଆପଣଙ୍କର 1 ଲିଟର ଗୋଟେ ବଟଲ, 1 ଲିଟରିକିଆ ବଟଲ ନେଇ ଗୋଟେ ଏକରରୁ 8ଟି 10ଟି ବଟଲ ଯଦି ରଖିବା, ତାହେଲେ ସେଇ ଯେଉଁ ଗୁଡ଼ ପାଣି ଆଡ଼କୁ ଆକୃଷ୍ଟ ହେଇକି ସେମାନେ ତା ଉପରେ ଯେତେବେଳେ ଶୋଷିକି ପିଇବେ, ପାଣିଟାକୁ ପିଇବେ, ମରିପାରିବେ। କାର୍ଡ ବୋର୍ଡ ବା ପଟା କି ପ୍ଲାଏ ବୋର୍ଡକୁ ନେଇକି ତାକୁ ଆପଣଙ୍କର ହେଲା ଯେଉଁ କହୁଥିଲି ଆପଣଙ୍କର ଲିଉରି ହେଲା, ଆପଣଙ୍କ ଇଥାନଲ ହେଲା, କ୍ଲୋରୋପାଇରିଫସ୍, ତାକୁ 6 ଇଷ୍ଟ ଆପଣଙ୍କର ଇଥାନଲ 6 ଭାଗ, ଆପଣଙ୍କର ଲିଉରି ହେଉଛି ଆପଣଙ୍କର 2 ଭାଗ ଆଉ କ୍ଲୋରୋପାଇରିଫସ୍ 4 ଭାଗ, 6:4:2 ରେସିଓରେ ନେଇକି ଦ୍ରବଣରେ ତାକୁ 45 ମିନିଟ୍ ରଖିକି ଯଦି ଫିଲ୍ଡରେ ଆମେ 8ରୁ 10ଟା ଗୋଟେ ଏକରରେ ଲଗେଇ ପାରିବା, ତାହେଲେ ଫଳମାଛି ଆ ଦେହରେ ଆସିକି ବସିବେ ଆଉ ସେଇଟା ରସ ଶୋଷିଲା ପରେ ସେମାନେ ତା ଦେହରେ ମରିଯାଇପାରିବେ। ତେଣୁ ଏଇ ଉପାୟରେ ଯଦି ଆମେ ଫଳମାଛି କଣ୍ଟ୍ରୋଲ କରିପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଡକ୍ସନ୍ ବଢ଼ିବ ଆଉ ଏଇ ଯେଉଁ ହଳଦିଆ ଜିନିଷ ହେଉଛି, ହଳଦିଆ ହେଇ ପତ୍ର ଫଳ ଗୁଡ଼ା ଝଡ଼ି ପଡ଼ୁଛି, ସେଟାକୁ ଆମେ କଣ୍ଟ୍ରୋଲ କରିପାରିବା। ପୋଟଳରେ ଅନିଷ୍ଟକାରୀ ପୋକ ଭିତରେ ରହିଛି ଗୋଟେ ଗଣ୍ଠି ବିନ୍ଧା ପୋକ। ଗଣ୍ଠି ବିନ୍ଧା ପୋକର ଲକ୍ଷଣ ହେଲା ସେ କି ଯେକୌଣସି ଆପଣଙ୍କର କାଣ୍ଡ ଭିତରେ ପଶିବ, କାଣ୍ଡ ଭିତରେ ପଶି କାଣ୍ଡର ରସ ଶୋଷିକି ଖାଇଲା ପରେ ସେ ଜାଗାରେ ଗୋଟେ ଫୁଲି ଫୁଲି ହେଇଯିବ, ଫୁଲା ହେଇଯିବ ଏବଂ ଗଛଟା ଅଗରୁ ମରି ମରି ଆସିବ ଆଉ ତାର ପ୍ରଡକ୍ସନ୍ ବି କମିଯିବ। ଏଇ ଯେଉଁ କାଣ୍ଡବିନ୍ଧା ପୋକ ଯେଉଁଟା ରହିଲା, ଗଣ୍ଠିବିନ୍ଧା ପୋକକୁ କଣ୍ଟ୍ରୋଲ କରିବା ପାଇଁକା ଆମକୁ ବିଭିନ୍ନ ପ୍ରକାର କେମିକାଲ ଅଛି, ଯେଉଁଥିରେ କି ଆପଣଙ୍କର ଫେନଭାଲାରେଟ୍, ଯେଉଁଟାକି ଟାଟା ଫେନ୍ ନାଁରେ ଆସୁଛି, ତାକୁ ମାନେ 0.5 ml 1 litre ପାଣିରେ ମିଶାଇକି ଆମେ ଯଦି ସ୍ପ୍ରେ କରିବା ଆଉ 15 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା, ଏ ପୋକଟାକୁ କଣ୍ଟ୍ରୋଲ ହେଇପାରିବ। ଆପଣଙ୍କର ଆଉ ଗୋଟେ କେମିକାଲ ରହିଛି, ଯେଉଁଟାକୁ କୁଇନାଲଫସ୍ ଭାଇଜରା ନାଁରେ ଆସୁଛି, ଯେଉଁଟାକୁ 2 ml 1 litre ପାଣିରେ ଆମେ ପକେଇକି ସ୍ପ୍ରେ କରିବା। ଆଉ ଜେନେରାଲି ଯେତେବେଳେ ଆମେ କୌଣସି କେମିକାଲ ସ୍ପ୍ରେ କରୁଛେ, ଚାଷୀ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେକୌଣସି ଷ୍ଟିକର ଗୋଟେ ଆପଣଙ୍କର ଆକ୍ଟିଭା ହେଲା କି ଆସ୍ପା ହେଲା କି ଧାନବିଟ୍ ହେଲା, ୟାକୁ 1 ml 1 litre ପାଣିରେ ମିଶାଇକି ଯଦି ପକେଇବା, ତାହେଲେ ଆର କାର୍ଯ୍ୟଦକ୍ଷତା ଯେଉଁଟା ଆମର ବଢ଼ିପାରିବ ଆଉ ମେଡ଼ିସିନ ପକାଉଛେ ବଢ଼ିପାରିବ। ଆଉ ଗୋଟେ ହେଉଛି ପୋଟଳର ଅନିଷ୍ଟକାରୀ, ଯେଉଁଟାକି ଆପଣ କହୁଥିଲେ ଯେଉଁ ହଳଦିଆ ପଡ଼ୁଛି, ଯେ କି ନାଲି ଜଉଆ ଗୋଟେ ଅଛି, ଯେଉଁଟା ନାଲି ଅଷ୍ଟପଦୀ ପୋକ ଅଛି, ପୋଟଳରେ ଲାଗେ, ସେ ପତ୍ର ତଳେ ହିଁ ରହିଥାଏ ଆଉ ପତ୍ରରୁ ରସ ଶୋଷି ଖାଇଲା ପରେ ପତ୍ରଟା ଜାଲି ଭଳିଆ ହେଇଯାଏ ଆଉ ପ୍ରଡକ୍ସନ୍ ବହୁତ କମିଯାଏ। ଏଇ ନାଲି ଜଉଆକୁ କଣ୍ଟ୍ରୋଲ କରିବା ପାଇଁକି ଆପଣଙ୍କର ଡାଇକୋଫଲ୍, ଯେଉଁଟା ହିଲଫଲ୍ ନାଁରେ ଆସୁଛି, କିମ୍ବା କେଲଥେନ୍ ଆସୁଛି, ଯେଉଁଟା 2 ml 1 litre ପାଣିରେ ଯଦି ଆମେ ପକେଇବା ଆଉ 15 ଦିନ ଇଣ୍ଟରଭାଲରେ ଦୁଇଥର ପକେଇବା, ତାହେଲେ ଏଇଟାକୁ ନାଲି ଜଉଆଟା କଣ୍ଟ୍ରୋଲ ହେଇପାରିବ। ଆଉ ଚାଷୀ ଭାଇମାନେ ଜାଣିବା ଦରକାର, ଏଇ ଯେଉଁ ନାଲି ଜଉଆଟା ଯେହେତୁ ସେ ପତ୍ର ତଳେ ରହୁଛି, ଜେନେରାଲି ମେଡ଼ିସିନ ପକେଇଲା ପରେ ଯେହେତୁ ସେ ଲୁଚିକି ପତ୍ର ତଳେ ରହିଥାଏ, ସେଥିପାଇଁ କି ଦୁଇ ସାଇଡ଼ର ପତ୍ର ଉପର ଭାଗ ଏବଂ ତଳ ଭାଗରେ ଦୁଇ ସାଇଡ଼ରେ ୟୁନିଫର୍ମଲି ଆମକୁ ମେଡ଼ିସିନ ପକାଇବା ପାଇଁ ପଡ଼ିବ। ଆଉ ଯଦି ପାଣିର ସୋର୍ସ ଆମେ ବୁନ୍ଦା ଜଳସେଚନ ରଖିଛେ, ଯଦି ସ୍ପ୍ରିଙ୍କଲର ଇରିଗେସନ ଲଗେଇଛେ, ପୋଟଳ ଚାଷ କରୁଛେ, ଯେଉଁଥିରେ କି ଲାଇନ୍ କି ଲାଇନ୍ ଲଗେଇକି 1 ମିଟର ଡିଷ୍ଟାନ୍ସ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ରେ ଲଗେଇଛେ, ସ୍ପ୍ରିଙ୍କଲର ଦେଇଛେ, ତାହେଲେ ଆର ଇନ୍ସିଡେନ୍ସଟା କମିଯାଇପାରିବ। ତେଣୁ ଏଇ ନାଲି ଜୁଆକୁ ଆମେ ଯଦି କଣ୍ଟ୍ରୋଲ କରିପାରିବା, ତାର ଜେନେରାଲି ପୋଟଳର ପ୍ରଡକ୍ସନ୍ ବି ଅଧିକା ଆସିବ। ଆଉ ଗୋଟେ ଆପଣଙ୍କର ପୋକ ଭିତରେ ରହିଛି, ଯେଉଁଟାକି ଆପଣ ଦେଖିବେ କି ପତ୍ର ଗୁଡ଼ାକ କାଟି କାଟିକି ସେ ଯେଉଁଟାକ ଯେଉଁଟା କଣା କରିଦେଉଛନ୍ତି, ପତ୍ର ଗୁଡ଼ାକ କାଟି ପକାଉଛନ୍ତି। ସେଇ ଯେଉଁ ପତ୍ରକଟା ପୋକ ପାଇଁକି ଯେକୌଣସି ଗଛରେ ପତ୍ରକଟା ପୋକ ହେଉଛି, ସେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଟାଟା କରୁଣ୍ଡା ଯେଉଁଟା ଆସୁଛି, କରୁଣ୍ଡା 505 ହେଲା କି ଟର୍ମିନେଟର 505 ହେଲା କି ଆପଣଙ୍କର ଯେକୌଣସି କ୍ଲୋରୋପାଇରିଫସ୍ ସାଇପରମେଥ୍ରିନ୍ର କମ୍ବିନେସନ୍ ମେଡ଼ିସିନ ଆସୁଛି, 2 ml 1 litre ପାଣିରେ ଯଦି ଆମେ ପକାଇବା, ତାହେଲେ ଏ ପୋକକୁ ଆମେ କଣ୍ଟ୍ରୋଲ କରିଦେଇ ପାରିବା ଆଉ ପ୍ରଡକ୍ସନ୍ ଜେନେରାଲି ବଢ଼ିବ ଯଦି ଏ ପୋକକୁ ଆମେ କଣ୍ଟ୍ରୋଲ କରିପାରିଲେ। ଆପଣ ଦେଖନ୍ତୁ, ସୂତ୍ର ଜୀବ ଅଛି, ଯେଉଁଟାକି ଆପଣଙ୍କର ମାଟି ରହୁଛନ୍ତି ଆଉ ଚେରରେ, ପୋଟଳ ଚେରରେ ସେମାନେ ଗଣ୍ଠି କରିଦିଅନ୍ତି। ଯେତେବେଳେ ପୋଟଳ ଚେରରେ ସେ ଗଣ୍ଠି କରିଦେବେ ସୂତ୍ରଜୀବ ଗୁଡ଼ାକ, ଗଛ ଆଉ ଖାଦ୍ୟ ନେଇପାରିବନି, ପାଣି ନେଇପାରିବନି, ଖାଦ୍ୟ ନେଇପାରିବନି ମାଟିରୁ। ସେଥିପାଇଁ କି ଆପଣଙ୍କର ଗଛଟା ଆପଣଙ୍କର ହଳଦିଆ ପଡ଼ିଯିବ, ରୁଗ୍ଣ ହେଇଯିବ ଆଉ ତାର ପ୍ରଡକ୍ସନ୍ ଗଛର ବହୁତ କମିଯିବ। ତେଣୁ ଏଇ ଯେଉଁ ସୂତ୍ରଜୀବକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ଗୋଟେ ଏକରକୁ 4 କ୍ୱିଣ୍ଟାଲ ନିମ ପିଡ଼ିଆ ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି ଚାଷୀମାନେ ଚାହୁଁଛନ୍ତି ନାଇଁ ଆମେ ଶୀଘ୍ର କଣ୍ଟ୍ରୋଲ କରିବୁ କି କେମିକାଲ ଉପାୟରେ କଣ୍ଟ୍ରୋଲ କରିବୁ, ତାହେଲେ ଗୋଟେ ଏକରକୁ ଆପଣଙ୍କର ଆଲଡିକାର୍ବ ହେଲା କି ଫୋରେଟ୍ ହେଲା କି ଥାଇମେଟ୍ ଏନଜି ହେଲା କି ଗୋଟେ ଏକରକୁ 12 କେଜି ହିସାବରେ ଚାଷ କରିବା ବେଳେ ଯେତେବେଳେ ଜମି ପ୍ରସ୍ତୁତ କରୁଛେ ଆମେ ଯଦି ଦେବା, ତାହେଲେ ଆପଣଙ୍କର ଏଇ ଯେଉଁ ସୂତ୍ରଜୀବର ଇନ୍ସିଡେନ୍ସ ଗୁଡ଼ା କମିଯାଇପାରିବ, ଯେଉଁଥିରେ କି ଆପଣଙ୍କର ଗଛ ହୃଷ୍ଟପୁଷ୍ଟ ଗ୍ରୋଥ ହେବ ଆଉ ପ୍ରଡକ୍ସନ୍ ବି ଠିକ୍ ହେଇପାରିବ। ଏଗୁଡ଼ାକ ସବୁ ମୁଖ୍ୟତଃ ଆପଣଙ୍କର ପୋକ ଯେଉଁଟାକ ପୋଟଳର କ୍ଷତି କରିଥାଏ। ହେଲେ ସେ ଗୋଟେ ଏକରରୁ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 70ରୁ 80 ହଜାର ଟଙ୍କା ସେ ଗୋଟେ ସିଜନରେ ପ୍ରଫିଟ୍ ମିନିମମ୍ ପାଉଛି।
ଦର୍ଶକ ବନ୍ଧୁ, ନିଜର ଆବଶ୍ୟକତା ପାଇଁ ହେଉ କି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ରାଜ୍ୟର ଅଧିକାଂଶ ଚାଷୀ ମଇଁଷି ପାଳନ କରିଥାନ୍ତି। ଦୁଗ୍ଧ ଉତ୍ପାଦନ ପାଇଁ ମଇଁଷି ପାଳନ ଏକ ଲାଭଦାୟକ ବ୍ୟବସାୟ। କିନ୍ତୁ ସମସ୍ୟା ହେଉଛି ଯେ ଚାଷୀମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଧ୍ୟାନ ଦେଉନାହାନ୍ତି।
ଏବେ ତ ଖରାଦିନ ଚାଲିଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ମଇଁଷିମାନେ ଅତ୍ୟଧିକ ଉତ୍ତାପ ଆଦୌ ସହିପାରନ୍ତି ନାହିଁ। ତେଣୁ ଏହି ଖରାଦିନେ କିପରି ମଇଁଷିମାନଙ୍କର ଯତ୍ନ ନେବା ଦରକାର, ଆସନ୍ତୁ ଜାଣିବା।
ମଇଁଷିମାନଙ୍କର ଗୋଟିଏ ଗୁଣ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥି ବହୁତ ପରିମାଣରେ ଶରୀରର ଚମଡ଼ାରେ କମ୍। ଏମାନଙ୍କ ସ୍ୱେଦଗ୍ରନ୍ଥି ଗାଈମାନଙ୍କ ସ୍ୱେଦଗ୍ରନ୍ଥିର ପରିମାଣ ତୁଳନାରେ 1 ବିଭକ୍ତକ 6% କମ୍। ତା ଅର୍ଥ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥିର ପରିମାଣ କମ୍ ହେବା ଫଳରେ ଯଦି ସ୍ୱେଦ ବାହାରିବାର ବାଟ ବନ୍ଦ ହେଇଯାଏ, ଶରୀର ଭିତରର ଯେଉଁ ଉତ୍ତାପ ଗୁଡ଼ିକ ଗଚ୍ଛିତ ହେଇକି ରହୁଛି ତାହା ଶରୀର ବାହାରକୁ ବାହାରିବାର ବହୁତ କମ୍ ବାଟ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମଇଁଷିମାନଙ୍କର ଶରୀର ହେଉଛି କଳା। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜାଣିଛନ୍ତି ଯେ କଳା ଜିନିଷ ଗୁଡ଼ିକ ବହୁତ ପରିମାଣରେ ଆପଣଙ୍କର ଗରମ ବା ଉତ୍ତାପ ଆବଜର୍ଭ ବା ଶୋଷଣ କରିକି ରଖିପାରେ, ତେଣୁକରି ଏମାନଙ୍କୁ ଅତ୍ୟଧିକ ଗରମ ହେବାର ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି ପ୍ରାକୃତିକ ନିୟମ ଅନୁସାରେ ମଇଁଷିମାନଙ୍କର ସାଇଲେଣ୍ଟ ହିଟ୍ ବା ସେମାନେ ଯେଉଁ ଗରମକୁ ଆସନ୍ତି ଗାଈମାନଙ୍କ ଭଳି ସେମାନେ କୌଣସି ପ୍ରକାର ବୋବେଇବା, ବାରମ୍ବାର ପରିସ୍ରା କରିବା କି ପଛପଟରୁ ନାଳ ବୁହାଇବା ଏମିତି କୌଣସି ଜିନିଷ କରନ୍ତି ନାହିଁ। ତେଣୁ ଯାହାଫଳରେ କି ସେମାନଙ୍କର ଗରମକୁ ସାଇଲେଣ୍ଟ ହିଟ୍ ବୋଲି ମଧ୍ୟ କୁହାଯାଏ। ଖରାଦିନରେ ଏହାର ମାତ୍ରା ଆହୁରି ଅଧିକ ହୋଇଯାଏ, ଯାହାଫଳରେ କି ଗରମକୁ ଆସିଲେ ମଧ୍ୟ ଗୋଟିଏ ଚାଷୀ ଭଲ ଭାବରେ ଜାଣିପାରେ ନାହିଁ ଯେ ଏ ପ୍ରକାର ମଇଁଷି ଗରମକୁ ଆସୁଛି କି ଆସୁନାହିଁ, ଯାହାଫଳରେ ସେ ଗୋଟିଏ ଗରମ ଛାଡ଼ିଦେବା ଫଳରେ ମଇଁଷିଠାରୁ ଗୋଟେ ମଇଁଷି ଛୁଆ ପାଇବା ପାଇଁକା ତା ସମୟର ଅବଧି ବଢ଼ିଯାଏ ଏବଂ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ ହାନି ଘଟେ। ଖରାଦିନେ ସାଧାରଣ ଭାବରେ ବର୍ତ୍ତମାନ ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି ଯାହାକି 45 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ଉତ୍ତାପ ମଧ୍ୟ ହେଇଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚି ପାରୁଛି। ତେଣୁକରି ଆମେମାନେ ଜାଣି ରଖିବା ଦରକାର, ଏହାଦ୍ୱାରା ଶରୀରର ମୁଣ୍ଡ ଭିତରେ ଥିବା ଗୋଟିଏ ହାଇପୋଥାଲାମସ୍ ନାମକ ଗୋଟିଏ ଅର୍ଗାନ ବା ଗୋଟେ ଅଙ୍ଗ, ତାହା ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗରମକୁ ସହ୍ୟ କରିପାରେ ନାହିଁ। ତେଣୁକରି ଶରୀରର ଉତ୍ତାପ ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ବେଳେବେଳେ ଏପରି ହୁଏ ଯେ ତାପମାତ୍ରାକୁ ଯଦି ଆମେ ରେକର୍ଡ଼ କରିବା ଥର୍ମୋମିଟର ଦ୍ୱାରା, ତାହେଲେ ଥର୍ମୋମିଟରରେ ତାପମାତ୍ରା 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ମଇଁଷିମାନଙ୍କର ତାପମାତ୍ରା ଦେଖାଯାଏ। ଏତେ କ୍ଷିପ୍ର ଗତିରେ ତାପମାତ୍ରା ବଢ଼ିବା ଦ୍ୱାରା ଜୀବନ ପ୍ରତି ମଧ୍ୟ ହାନି ଥାଏ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ ଏବଂ ଅତ୍ୟଧିକ ହାଇପରଥର୍ମିଆ ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହେଇଯିବ ଏବଂ ଧୀର ହେଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଏସବୁ ଜିନିଷ ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ ମନେ ରଖନ୍ତୁ, ଖରା ଦିନରେ ତାପମାତ୍ରା ସବୁଠୁ ଅଧିକ ବଢ଼ିଥାଏ 11:30ରୁ 3:30 ମଧ୍ୟରେ, 11:30 AM ପ୍ରଥମ ପ୍ରହର, 3:30ରୁ ଦ୍ୱିତୀୟ ପ୍ରହର। ଏହି ସମୟ ଭିତରେ ମଇଁଷିମାନଙ୍କୁ ଆପଣ ଭଲ ଭାବରେ ଗାଧୋଇ ଦେବା ଦରକାର। ଏ ସମୟରେ ଶୁଷ୍କ ଚାରା ଯଦି ଆପଣଙ୍କର ପଲ୍ସ ମାନେ ହେଉଛି ଡାଲି ଜାତୀୟ ଫସଲର ଶୁଷ୍କ ଚାରା ଯଦି ଶୁଖେଇ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଖାଦ୍ୟର ପୂର୍ତ୍ତି ଘଟିବ ଏବଂ କ୍ଷୀରରେ SNF ବା ସଲିଡ୍ not fat ବୋଲି ଆମେ ତାକୁ କହୁ, ତାର ମାତ୍ରା ବଢ଼ିବା ସହିତ ସ୍ନେହସାରର ମାତ୍ରା ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ସାଧାରଣ ଭାବରେ ମଇଁଷି କ୍ଷୀରରେ ସ୍ନେହସାରର ମାତ୍ରା 8%ରୁ 9% ଥାଏ। ଖରା ଦିନରେ ଏହାର ମାତ୍ରା ନିଶ୍ଚିନ୍ତ ରୂପରେ କମିଯାଏ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର, ଘରର ଆକାର ପ୍ରକାର। ଆଉ ଗୋଟିଏ ଜିନିଷ ହେଉଛି ଘରର ଦିଗ। ଘରର ଦିଗକୁ ଆପଣ ପୂର୍ବ ପଶ୍ଚିମ କରିବା ଦରକାର, ଯେପରିକି ଉତ୍ତର ଦକ୍ଷିଣା ପବନ ଘର ମଧ୍ୟ ଦେଇକି ପାସ୍ କରିବ ବା ପ୍ରବେଶ କରିବ ଏବଂ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ। ଖାଲି ପାଣି ଛିଞ୍ଚିଲେ ସେମାନଙ୍କ ଶରୀରରେ ସେମାନେ ଥଣ୍ଡା ହୁଅନ୍ତି ନାହିଁ। ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କଲେ ସେମାନଙ୍କର ପବନ ଗୁଡ଼ିକ ଯେତେବେଳେ ବାଜିବ ଶରୀରରେ, ସେଇ ବାଷ୍ପୀକରଣ ହେବ ଯେତେବେଳେ ସେଇ ପାଣି ଗୁଡ଼ିକର, ସେହି ସମୟରେ ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ତେଣୁକରି ଯେତେବେଳେ ଅତ୍ୟଧିକ ପରିମାଣରେ ଆପେକ୍ଷିକ ଆର୍ଦ୍ରତା ଥାଏ, ସେହି ସମୟରେ ଫ୍ୟାନ୍ର ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। ଯେତେବେଳେ ପାରିବେଶିକ ତାପମାତ୍ରା 33 ଡିଗ୍ରୀରୁ 36 ଡିଗ୍ରୀ ସେଲସିୟସରୁ ଅଧିକ ପରିମାଣରେ ହେଇଯାଏ, ସେହି ସମୟରେ ମଇଁଷିମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଶରୀର ଭିତରର ଯେଉଁ ତାପମାତ୍ରା ସୃଷ୍ଟି ହୋଇଥାଏ ତାକୁ ବାହାରକୁ ବାହାର କରିବାକୁ ସେମାନେ ଚେଷ୍ଟା କରି ବି କରିପାରନ୍ତି ନାହିଁ ଏବଂ ସେମାନଙ୍କ ଶରୀରର ଉତ୍ତାପ ଅତ୍ୟଧିକ ପରିମାଣ ହେବା ଫଳରେ ବିରକ୍ତି ହୋଇଯାଆନ୍ତି, ଉତ୍ପାଦନ କ୍ଷମତା କମିଯାଏ। ବେଶୀ ଏହି ସମୟରେ ମଇଁଷିମାନଙ୍କ ଅସୁବିଧା ହୁଏ ଯେଉଁମାନେ ବଡ଼ିଆଳ ମଣିଷ, ଯେଉଁମାନଙ୍କୁ କୁହାଯାଏ ପଣ୍ଡା ବୋଲି କୁହାଯାଏ, ସେମାନେ ସାଧାରଣ ଭାବରେ ବଢ଼ିବା ଅବସ୍ଥାରେ ଥାଆନ୍ତି। ଦାନାପତ୍ର ଠିକ୍ ଭାବରେ ନ ଖାଇବା ଫଳରେ ସେମାନଙ୍କର କ'ଣ ହୁଏ ନା ବଢ଼ିବା ହାର କମିଯାଏ। ତେଣୁ ଆପଣମାନେ ମନେ ରଖିବା ଦରକାର ଯେ ଚାରା ଜାତୀୟ ଖାଦ୍ୟ ସେମାନଙ୍କୁ ବେଶୀ ପରିମାଣରେ ଦେଇ ତନ୍ତୁ କମ୍ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଅତ୍ୟଧିକ ପରିମାଣରେ ଯଦି ଆପଣ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଅବସ୍ଥାରୁ ମୁକ୍ତି ପାଇପାରିବେ। ଏବଂ ଯାହା ବି କରିବା ଦରକାର, ପାଣିର ବ୍ୟବସ୍ଥା ସେମାନଙ୍କୁ ଅତ୍ୟଧିକ ପରିମାଣରେ କରିବା ଦରକାର। ପାଣି ସିଞ୍ଚନ ହେଉ ବା ଚାରିପଟେ ପାଣିର ବ୍ୟବସ୍ଥା କରିବା ଦରକାର, ଯେମିତିକି ଥଣ୍ଡା ପବନ ବାଜି ସେମାନେ ଆନନ୍ଦିତ ହୋଇପାରିବେ। ଯେତେ ଅତ୍ୟଧିକ ପରିମାଣରେ ସେମାନେ ଥଣ୍ଡା ହେବେ, ସେତେ ଅତ୍ୟଧିକ ପରିମାଣରେ ସେମାନଙ୍କର ଉତ୍ପାଦନ କ୍ଷମତା ବଢ଼ିବ, ସେମାନେ ସେତେ ଅତ୍ୟଧିକ ପରିମାଣରେ ବର୍ଦ୍ଧିତ ହାର ବଢ଼ିବ। ଏବଂ ଯେଉଁ ଦାନା ଦେଉଛନ୍ତି, ଦାନା କମ୍ ଖାଇବାକୁ ଦେବେ ଏବଂ ଯେତେବେଳେ ଥଣ୍ଡା ପ୍ରହର ସେହି ସମୟରେ ଦାନା ଦେବେ। ଆଇଦର ଭୋରୁ ଦେବେ, ନହେଲେ ସନ୍ଧ୍ୟା ସମୟରେ ଦେବେ। ସକାଳୁ ଦେଇପାରନ୍ତି, ସନ୍ଧ୍ୟାବେଳେ ଦେଇପାରନ୍ତି। ଜମା କୌଣସି ସମୟରେ ଗରମ ଅବସ୍ଥାରେ ଦାନା କେବେ ଖାଇବାକୁ ଦେବେ ନାହିଁ। ସକାଳ ସମୟରେ ମଇଁଷିମାନଙ୍କୁ ଦାନା ଦେବାର ବ୍ୟବସ୍ଥା କରିବେ। ସକାଳ ସମୟରେ ଦାନା ଦେଇ ସେମାନଙ୍କୁ ଚରାଇବାକୁ ନେବେ। ଚରାଇବାକୁ ନେବା ସମୟରେ ଆପଣ ମନେ ରଖିବା ଦରକାର, ବେଶୀ ଖରାରେ ସେମାନଙ୍କୁ ଚରାଇବା ଅନୁଚିତ। ତେଣୁ ଯେତେ ଭୋରୁ ବା ସକାଳୁ ଆପଣ ପାରିବେ, 8ଟାରୁ 9ଟା ଭିତରେ ଆପଣ ଚରାଇବା ସ୍ଥାନରେ ପହଞ୍ଚିଯିବା ଦରକାର। ସେ ସ୍ଥାନରେ ସେମାନେ ଚରାବୁଲା କରିବା ପରେ 11:30ରୁ 12ଟା ଯେତେବେଳେ ହୋଇଯିବ, ସେମାନେ ଗରମ ଆଉ ସହ୍ୟ କରିପାରିବେ ନାହିଁ। ପାଖରେ ଥିବା ଏକ ଜଳାଶୟ ପାଖକୁ ସେମାନଙ୍କୁ ନେଇଯିବା ଦରକାର, ଯେପରି ସେମାନେ ତା ଭିତରେ ଥିବା ପାଣିରେ ଲଟପଟ ହେବେ। ଏବଂ ଆପଣ ମଧ୍ୟ ଗୋଟିଏ ଖରା ଛାଇକୁ ନ ଯାଇ ଆପଣ ମଧ୍ୟ ଗୋଟିଏ ଜାଗାରେ ଛାଇ ଜାଗାରେ ଗଛ ମୂଳରେ ବସି ରହିବା ଦରକାର। ଯେଉଁ ଜାଗାରେ ଜଙ୍ଗଲ ପରିବେଶ ବିଶେଷ ପରିମାଣରେ ଥିବ, ସେ ଜାଗାରେ ମଇଁଷିମାନଙ୍କୁ ଚରେଇବାକୁ ନେଲେ ବହୁତ ଭଲ, କାରଣ ଗଛ ଗୁଡ଼ିକ ଛାଇ ଅଧିକ ପରିମାଣରେ ଦେଇଥାଏ। ସୂର୍ଯ୍ୟ କିରଣରୁ ଯେଉଁ ତାପମାତ୍ରା ଆସୁଥାଏ, ସେଗୁଡ଼ିକ ଗଛ ଗୁଡ଼ିକ ବିକିରଣ କରିବାରେ ଅଧିକ ସମର୍ଥ ହୋଇଥାନ୍ତି। ତେଣୁକରି ସେମାନଙ୍କୁ ବେଶୀ କଷ୍ଟ ଲାଗେ ନାହିଁ। ତେଣୁକରି ଏପରି ଅବସ୍ଥାରେ ଆପଣ 3:30ରୁ 4ଟା ପର୍ଯ୍ୟନ୍ତ ସେ ଜାଗାରେ ରଖିଦେବା ଦରକାର ମଇଁଷିମାନଙ୍କୁ। ଯଦି ଆପଣ ବିଶେଷ ଗରମ ଅନୁଭୂତ କରିବେ, ମଇଁଷିମାନେ ଅନୁଭବ କରୁଛନ୍ତି ବୋଲି ଭାବିବେ, ତାହେଲେ ଗୋଟିଏ କାମ କରିବେ, ଅଖା ବସ୍ତା ଗୁଡ଼ିକ ଓଦା କରିକି ତାଙ୍କ ଶରୀର ଉପରେ ପକାଇଦେବା ଦରକାର। ମଗରେ ସେମାନଙ୍କ ଉପରେ ପାଣି ସିଞ୍ଚନ କରିଦେଲେ ମଧ୍ୟ ସେମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର କଳାମାଟି ଗ୍ରାମର ଚାଷୀ ଦୀନବନ୍ଧୁ ସ୍ୱାଇଁ ସେ ଅଣୁ ଜଳସେଚନର ଉପାଦେୟତା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତି।
ବର୍ତ୍ତମାନ ଆମର ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବା, ଜଳ ଗୋଟେ ଆଗାମୀ ଦିନରେ ଗୋଟେ ବୃହତ୍ ସମସ୍ୟା ଭାବରେ ଦେଖାଯାଉଛି। ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଖରେ ଯେତିକି ଜଳର ଆବଶ୍ୟକତା ଅଛି, ସେଇ ହିସାବରେ ଜଳର ଉତ୍ସ ନାହିଁ। ତାର କାରଣ ହେଉଛି ଆମେ ପାରମ୍ପରିକ ପଦ୍ଧତିରେ ଜଳସେଚନ କରୁଛେ। ଯେତେବେଳେ ଆମେ ପାଣିକୁ ମଡ଼େଇକି ଦେଉଛେ ଗଛରେ, ସେତେବେଳେ ପାଖାପାଖି 50 ଭାଗରୁ ଅଧିକ ପାଣି ନଷ୍ଟ ହେଉଛି। ଏବଂ ଖାଲି ପାଣି ନଷ୍ଟ ହେଉନି, ପାଣି ସାଙ୍ଗରେ ସେ ଯେଉଁ ଜମିରେ ଯେଉଁ ସାର ଅଂଶ ଅଛି, ସେଇଟା ଜଳରେ ଦ୍ରବୀଭୂତ ଯେଉଁଟା ହେଇପାରୁଛି, ସେଇଟା ଗଛର ଚେର ତଳକୁ ଚାଲିଯାଉଛି ଏବଂ ଧୀରେ ଧୀରେ ଜମି ଗୁଡ଼ା ତାର ଫର୍ଟିଲିଟି କମିଯାଉଛି ଏବଂ ପାଣିର ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଲାଣି। ୟାକୁ ଦୃଷ୍ଟିରେ ଯଦି ଆମେ ରଖିବା, ତାହେଲେ ଆମ ଦେଶର, ଆମ ରାଜ୍ୟର ତଥା ଆମର ଜିଲ୍ଲାର କଣ୍ଟେକ୍ସଟରେ ମଧ୍ୟ ଆମେ କହିପାରିବା ଯେ ଆମକୁ ସୂକ୍ଷ୍ମ ଜଳସେଚନ ବା ଅଣୁ ଜଳସେଚନ ବା ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ମାଇକ୍ରୋ ଇରିଗେସନ, ତାର ଆବଶ୍ୟକତା ଅଛି। ୟା ଭିତରେ ଆମର ଦୁଇଟା ଜିନିଷ ଆସିବ। ଗୋଟେ ହେଉଛି ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ, ଆଉ ଗୋଟେ ଆସିବ ସ୍ପ୍ରିଙ୍କଲର ଇରିଗେସନ। ଆମେ ବୁନ୍ଦା ଜଳସେଚନକୁ ଆମର କଣ୍ଟେକ୍ସଟରେ ଆମେ ଚିନ୍ତା କରିପାରିବା, ଚାଷୀ ଭାଇମାନେ ବହୁଳ ଭାବରେ ଫଳ ଏବଂ ପନିପରିବା ଚାଷରେ କରିବେ, କାରଣ ଆ ଦେହରେ ଆପଣଙ୍କର ଆପ୍ଲିକେସନ ଏଫିସିଏନ୍ସି ପାଖାପାଖି 90% ଭାଗ। ଯେହେତୁ ପାଇପ୍ ଲାଇନରେ ପାଣି ଆସି ଗଛ ମୂଳରେ ପଡ଼ୁଛି, ତେଣୁ ଆ ଭିତରେ କନଭେନ୍ସ ଲସ୍ ପ୍ରାୟ ନାହିଁ। ପାଇପ୍ ଭିତରେ ପାଣି ଆସୁଛି, ଯେଉଁଟାକି ପାଣି ମଡ଼େଇକି କଲେ ପାଣି ଯେଉଁଠୁ ବାହାରୁଛି ଏବଂ ଯେଉଁଠି ପହଞ୍ଚୁଛି ତା ଭିତରେ ବହୁତ ଲସ୍ ଅଛି, ମାଟି ଭିତରେ ପଶିଯାଉଛି ପାଣି। କିନ୍ତୁ ଏଥିରେ ଡାଇରେକ୍ଟଲି ଯେହେତୁ ଗଛ ମୂଳରେ ପଡ଼ୁଛି, 90% ଭାଗରୁ ଅଧିକ ଆର ଆପ୍ଲିକେସନ ଏଫିସିଏନ୍ସି। ଏବଂ ଗଛକୁ ଯେହେତୁ ଆମେ ନିର୍ଦ୍ଧାରିତ ପରିମାଣରେ ଏବଂ ଆବଶ୍ୟକତା ଅନୁସାରେ ଜଳସେଚନ କରୁଛେ, ତାର ଅମଳ ବୃଦ୍ଧିରେ ଏଟା ସହାୟକ ହେଉଛି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବି, ଧରନ୍ତୁ ଆମେ ଗୋଟେ କହୁଛେ, ଗୋଟେ ସାଧାରଣ ହିସାବରେ ଜଣେ ଲୋକ 5 ଏକର ଜମି ଚାଷ କରୁଛି, ତାର ଯଦି ଗୋଟେ କୂଅ ଖୋଲା କୂଅ ଅଛି, ତାହେଲେ ଆମେ କହୁଛେ ଗୋଟେ ଖୋଲା କୂଅରୁ 5 ଏକର ଜଣେ ପାଣି ମଡ଼େଇ ପାରିବ ପନିପରିବା ଚାଷ ଯଦି କରୁଛି। ଯଦି 5 ଏକରରୁ ସେ ଯଦି ବଢ଼େଇକି 10 ଏକର ଜମି କଲା, ତାହେଲେ ହୁଏତ ସେ ଆଉ ଗୋଟେ କୂଅର ଆବଶ୍ୟକତା ଅନୁଭବ କରିବ। କିନ୍ତୁ ଯଦି ବୁନ୍ଦା ଜଳସେଚନ ବ୍ୟବସ୍ଥା କରୁଛି, ତାହେଲେ ଆଉ ଗୋଟେ କୂଅ ଖୋଳିବା ବା ଆଉ ଗୋଟେ ନଳକୂଅ ଖୋଳିବା ତାର ଆବଶ୍ୟକତା ହୁଏତ ରହିବ ନାହିଁ, କାରଣ ଆ ଦେହରେ ଏଫିସିଏନ୍ସି ଅଧିକା ଏବଂ ସେ ଗୋଟେ କୂଅରୁ ସେ 10 ଏକର ଭଲ ଭାବରେ ପାଣି ମଡ଼େଇ ପାରିବ। ପ୍ରଥମେ ନିଶ୍ଚିତ ଭାବରେ ଆମେ ଆକୁ ଫଳ ଏବଂ ପନିପରିବା ଚାଷରେ ପ୍ରମୋଟ କରିବାର ଆବଶ୍ୟକତା ରହିଛି ଏବଂ ଚାଷୀ ଭାଇମାନେ ମଧ୍ୟ କରୁଛନ୍ତି। କିନ୍ତୁ ବୁନ୍ଦା ଜଳସେଚନ ବ୍ୟବସ୍ଥା ଏମିତି ସବୁ କ୍ରପ୍ରେ ହେଇପାରିବ। ପ୍ରାରମ୍ଭିକ ହିସାବରେ ଆମ ରାଜ୍ୟ କଣ୍ଟେକ୍ସଟରୁ ଦେଖିବା ବା ଆମ ଜିଲ୍ଲା କଣ୍ଟେକ୍ସଟରୁ ଦେଖିଲେ ଆମେ ଫଳ ଏବଂ ପନିପରିବା ଚାଷରେ ଆର ବହୁଳ ବ୍ୟବହାର ପାଇଁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ଚାଷୀ ଭାଇମାନେ ମଧ୍ୟ ଏଟାକୁ ଆପଣେଇଲେଣି। ଫଳ ମାନେ ଯେମିତି ଆମେ କହିବା କଦଳୀ, ଆମ୍ବ, କାଜୁ, ଏଇଟା ହେଉଛି ଆମର ମୁଖ୍ୟ ଫଳ ଏବଂ ତା ଦେହରେ ଲୋକମାନେ କରୁଛନ୍ତି। ଏବଂ ପନିପରିବା ଚାଷ ବାଇଗଣ, ଟମାଟୋ, କଲରା, କାକୁଡ଼ି, ତରଭୁଜ ସବୁ ଜାଗାରେ ଚାଷୀମାନେ ଏବେ କଲେଣି। ପନିପରିବା ଚାଷରେ ଟିକେ ଖର୍ଚ୍ଚ ଅଧିକା ହେବ, କାରଣ ଗଛର ସ୍ପେସିଂ କମ୍ ଥାଏ ସେଠି, ଧାଡ଼ିରୁ ଧାଡ଼ି ଡିଷ୍ଟାନ୍ସ ଏବଂ ଗଛରୁ ଗଛର ଡିଷ୍ଟାନ୍ସ ଟିକେ କମ୍ ଥିବା ହେତୁ ତା ଦେହରେ ଡ୍ରିପର ସଂଖ୍ୟା ଅଧିକା ହେବ, ଲାଟେରାଲର ଖର୍ଚ୍ଚ ଅଧିକା ହେବ। କିନ୍ତୁ ଫଳ ଚାଷରେ ଯେହେତୁ ସ୍ପେସିଂ ଅଧିକା ରହୁଛି, ସେଥିରେ ଟିକେ ଖର୍ଚ୍ଚ ଅପେକ୍ଷାକୃତ ଭାବରେ କମ୍ ରହିବ। ଆମର ଢେଙ୍କାନାଳ ଜିଲ୍ଲାରେ ବହୁତ ଉଦ୍ୟମୀ ଚାଷୀ ବୁନ୍ଦା ଜଳସେଚନ ବ୍ୟବସ୍ଥା ତାଙ୍କର ଫାର୍ମରେ କରିଛନ୍ତି। ସେମିତି ଗୋଟେ ଫାର୍ମ ହେଉଛି ଶ୍ରୀଯୁକ୍ତ ଉଦିତ ଭାନୁ ସିଂଙ୍କର। ସିଏ ଏଥିରେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି, ତା ଭିତରେ କଦଳୀ ଚାଷ ଗୋଟେ ପ୍ରମୁଖ ଫସଲ ଏବଂ ସେଥିରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଆମର ଅମୃତ ପାଣି ଭେରାଇଟି ଏଥିରେ ଟ୍ରାଏଲ୍ କରାହେଇଛି। ଏଥିରେ ସବୁ ଯେତିକି ସେ ଫଳ ଏବଂ ପନିପରିବା ଚାଷ କରିଛନ୍ତି, ସବୁଥିରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି।
ଟୋଟାଲ 7 ଏକର ଜମିରେ କଦଳୀ ଚାଷ, ପରିବାପତ୍ର ଚାଷ, ଅନ୍ୟାନ୍ୟ ଚାଷ କରିଛି। ମୋର ଦେଖିବା ପାଇଁ ଗଲେ ସବୁ ପ୍ରକାର ଫସଲ ମୋର ଡ୍ରିପ୍ ମାଧ୍ୟମରେ ହେଇଛି। ଆଉ କେତେଟା ଅସୁବିଧା ମୁଁ ଫେସ୍ କରୁଛି, ଯେଉଁଟାକି ଆପଣ ମୋତେ ଟିକେ ଗାଇଡ଼ କଲେ ମୁଁ ଖୁସି ହେବି। ପ୍ରଥମ କଥା ହେଲା, ଆମର ଯେଉଁ ଫିଲ୍ଟର ଲାଗିଛି, ସେ ଫିଲ୍ଟରଟା ଆମେ କେତେ ଦିନରେ ସଫା କରିବୁ?
ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଚାଷୀ ଭାଇମାନେ ଯେଉଁମାନେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କର ଜାଣିବା ଉଚିତ। ବୁନ୍ଦା ଜଳସେଚନ ବ୍ୟବସ୍ଥା ହେଉଛି ଗୋଟେ ନିୟନ୍ତ୍ରିତ ଜଳସେଚନ ବ୍ୟବସ୍ଥା, ଯେଉଁଥିରେ କି ଆମେ ପ୍ରତ୍ୟେକ ଗଛକୁ ତାର ଦରକାର ମୁତାବକ ପାଣି ଆମେ ଦେଇପାରୁଛେ ଏବଂ ସେଥିରେ ଘାସର ଯେଉଁ ମାତ୍ରା ସେଇଟା ବହୁତ କମ୍ ଏବଂ ରୋଗପୋକର ପ୍ରାଦୁର୍ଭାବ କମ୍ ଏବଂ ଅମଳ ବଢ଼ିଥାଏ। କାରଣ ଏଥିରେ ପାଣି ସାଧାରଣତଃ ଗଛର ଚେର ଯେତିକି ରୁଟ୍ ଜୋନ୍ ଅଛି, ସେ ଭିତରେ ପାଣି ରହେ। ତେଣୁ ଗଛର ଅମଳ ବଢ଼ିବା ସାଙ୍ଗେ ସାଙ୍ଗେ ଜମିର ଫର୍ଟିଲିଟି ଷ୍ଟାଟସ୍ ମଧ୍ୟ ଅକ୍ଷୁଣ୍ଣ ରହେ। କାରଣ ଅଧିକା ପାଣି ଦେଲେ ଯେତେବେଳେ ରୁଟ୍ ଜୋନ୍ ତଳକୁ ପାଣି ଚାଲିଯାଏ, ସେତେବେଳେ ସେ ପାଣି ସାଙ୍ଗରେ କିଛି ଦ୍ରବୀଭୂତ ସାର ନେଇକି ଚାଲିଯାଏ। ଫଳରେ କିଛି ଦିନ ଧରି ଯଦି ଆମେ ଫ୍ଲୋ ଇରିଗେସନ୍ ବା ଯେଉଁ ମଡ଼ା ପାଣି ଦେବା, ତାହେଲେ ଜମିର ଯେତିକି ଗୁଣବତ୍ତା ସେଇଟା କମିଯାଏ। ଡ୍ରିପ୍ ଇରିଗେସନରେ ଆଉ ଗୋଟେ ଭଲ କଥା ହେଲା, ତା ଭିତରେ ଆମେ ସାର ଏବଂ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ବୁନ୍ଦା ଜଳସେଚନ ବ୍ୟବସ୍ଥାରେ ଆମେ ଜମିକୁ ଯଦି ଖାଲ ଢିପ ଅଛି, ତାକୁ ସମତଳ ନକରି ମଧ୍ୟ ଇରିଗେସନ କରିପାରିବା, ଯେଉଁଟାକି ଫ୍ଲୋ ଇରିଗେସନରେ ସମ୍ଭବ ନୁହଁ। ଏଥିରେ ଆମର ଯଦିଓ ପ୍ରାରମ୍ଭିକ ଖର୍ଚ୍ଚ ଅଧିକା, କିନ୍ତୁ ଯଦି ଆମେ 10 ବର୍ଷ ଆର ବୁନ୍ଦା ଜଳସେଚନର ଲାଇଫ୍ ହିସାବ କରିବା, ତାହେଲେ ଏଥିରେ ଖର୍ଚ୍ଚ ମଧ୍ୟ କମ୍ ହେଉଛି। ଲେବରମାନଙ୍କ ଉପରେ ନିର୍ଭର କରିବା ଆମର କମ୍ ରହୁଛି। ଜଣେ ଲୋକ ତା ଫାର୍ମକୁ ନିଜେ ମଧ୍ୟ ଇରିଗେସନ କରିପାରିବ। ଯେଉଁ ଆମେ କଦଳୀ ଗଛ ଦେଖୁଛେ, କଦଳୀ ଗଛରେ ସାଧାରଣତଃ ଏଥିରେ ଅନଲାଇନ୍ ଡ୍ରିପ୍ ଇରିଗେସନ ସିଷ୍ଟମ କରାଯାଏ ଏବଂ ଇନଲାଇନ୍ ମଧ୍ୟ କରୁଛନ୍ତି ଆମର ଚାଷୀ ଭାଇମାନେ। ଅନଲାଇନ୍ ଇରିଗେସନରେ ପ୍ରତ୍ୟେକ ଲାଇନରେ ଯେଉଁ ଲାଟେରାଲ ଯାଇଛି, ପ୍ରତ୍ୟେକ ଗଛ ମୂଳରେ ଗୋଟିଏ ଗୋଟିଏ ବା ଦୁଇଟି ଲେଖାଏଁ ଡ୍ରିପର ଦିଆହେଇଛି ଏବଂ ସେ ଡ୍ରିପର କାପାସିଟି 4 ଲିଟର ପର ଆୱାର ବା 8 ଲିଟର ପର ଆୱାର ଏଇଭଳି ଭାବରେ ରହିଛି। 8 ଲିଟର ପର ଆୱାର ଗୋଟିଏ ସାଧାରଣତଃ ଡ୍ରିପର ଦିଆହେଉଛି ଏବଂ 4 ଲିଟର ପର ଆୱାର ହେଲେ ଦୁଇଟି ଡ୍ରିପର ଦିଆହେଉଛି। ଇନଲାଇନ୍ ସିଷ୍ଟମରେ ମଧ୍ୟ ଆମର ଚାଷୀ ଭାଇମାନେ କଦଳୀ ଚାଷ କରୁଛନ୍ତି ଏବଂ ସେଥିରେ ପ୍ରାରମ୍ଭିକ ଖର୍ଚ୍ଚ ପାଖାପାଖି ଗୋଟେ ହେକ୍ଟରକୁ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ପଡ଼ୁଛି। ଏଇଟା ନିର୍ଭର କରୁଛି ଆପଣଙ୍କ ଜମିରେ ଜଳର ଉତ୍ସ ଅଛି, କୂଅ ହଉ ବା ବୋରୱେଲ୍ ହଉ, ସେଇଟା କେଉଁ ଜାଗାରେ ଅଛି ତା ଉପରେ ନିର୍ଭର କରୁଛି। କାରଣ ସେଇ ଅନୁସାରେ ପାଇପ୍ ଲାଇନ୍ର ଖର୍ଚ୍ଚ ବଢ଼େ ଏବଂ ଜମିର ଆକାର କିପରି ଅଛି ଏବଂ କେତେ ସ୍ପେସିଂରେ ଗଛ ଲଗା ହେଇଛି, ଏଇସବୁ ଫ୍ୟାକ୍ଟର ଉପରେ ନିର୍ଭର କରେ ଆର ଖର୍ଚ୍ଚ କେତେ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 1800 4192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।